ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ କିଛି ଦିନ ଭିତରେ ଅମୃତ ବିନ୍ଦୁର ବିଭିନ୍ନ ଏପିସୋଡ଼ ମୁଁ ପକାଉଛି, ଆପଣମାନେ ଦେଖୁଛନ୍ତି, ଖୁସି ବି ଲାଗୁଛି। ଆଉ ପ୍ରତ୍ୟେକ ଦିନ ନୂଆ ନୂଆ କଥା, ଛୋଟ ଛୋଟ କଥା, ଯେଉଁ କଥା ଗୁଡ଼ାକୁ ଆମେ ପ୍ରତ୍ୟେକ ଦିନ ଭେଟୁଛେ, ଯେଉଁ ଚରିତ୍ରମାନଙ୍କ ସହିତ ପ୍ରତ୍ୟେକ ଦିନ ଆମର ଭେଟ ହେଉଛି, ଯେଉଁ ସ୍ଥିତି ପରିସ୍ଥିତି ଘଟଣା ସହିତ ଆମେ ବଢ଼ୁଛେ ଏବଂ ତାରି ଭିତରେ ଜୀବନ ଗଢ଼ୁଛେ, ସେମିତି କିଛି କଥାକୁ ନେଇକରି ସରଳ, ସହଜ ଏବଂ ବୋଧଗମ୍ୟ ଉପାୟରେ ବୁଝିବା ପାଇଁ ଗୋଟେ ପ୍ରୟାସ ହେଉଛି ଅମୃତ ବିନ୍ଦୁ। ମୁଁ ଆପଣଙ୍କୁ ଆଜି ଗୋଟେ ସୁନ୍ଦର ଗପ କହିବି। ଦେଖନ୍ତୁ ଆଜ୍ଞା, ଯେ ଅତି ବଡ଼ ବଡ଼ କଥାକୁ, ଅତି ଜଟିଳ କଥାକୁ ଆଗ ଲୋକମାନେ କ'ଣ କରୁଥିଲେ ନା ଗପ ଛଳରେ ଲୋକଙ୍କୁ ବୁଝେଇ ଦେଉଥିଲେ, ଯାହାଫଳରେ ଅତି କ୍ଲିଷ୍ଟ ଆଉ କଷ୍ଟ ବିଷୟବସ୍ତୁ ମଧ୍ୟ ଲୋକମାନେ ସରଳ ସହଜ ଭାବରେ ବୁଝି ଯାଉଥିଲେ। ହଁ, ସେମିତି ଗୋଟେ ଗପ। ଏ ଗପଟି ମୋର ଗୋସେଇ ମା ବା ମୋର ଜେଜେମା, ଆମ ଗଞ୍ଜାମ ଆଡ଼େ ଆଜ୍ଞା ଜେଜେମାକୁ ଗୋସେଇ ମା ବୋଲି କହନ୍ତି। ମୋର ଗୋସେଇ ମା ଏଇ ଗପଟି ମୋତେ କହିଥିଲା। ମୁଁ ଯେତେବେଳେ ଛୋଟ ଥିଲି, ମୋତେ ମୋର ଗୋସେଇ ମା ବହୁତ ଗପ କହିଛି। କିଛି ମନେ ଅଛି, କିଛି ମନେ ନାହିଁ, ଛାଡ଼ନ୍ତୁ ସେ କଥା। ହଁ, ଆଜିର ଗପଟି ହେଉଛି ଯେ ବାଜିର କୋଳିକୁ ଦଣ୍ଡବତ। ଆପଣଙ୍କ ମନରେ ଗୋଟେ କ୍ୟୁରିଓସିଟି ବା ଗୋଟେ ଜାଣିବାର ଆଗ୍ରହ ବୃଦ୍ଧି ପାଇବଣି ମୁଁ ଜାଣିପାରୁଛି ଯେ ବାଜିର କୋଳିକୁ କ'ଣ ଦଣ୍ଡବତ। ଗପଟି ଏମିତି, ଗୋଟେ ଗାଁର ଅନତି ଦୂରରେ ବା ଉପକଣ୍ଠରେ ଜଣେ ବାଜି ରହୁଥିଲେ। ବାଜି ବୋଲେ ବାବାଜୀ, ଘର ସଂସାର ଛାଡ଼ି ଦେଇଛନ୍ତି, ଗାଁର ଉପକଣ୍ଠରେ ଯାଇକରି ଗୋଟେ ଛୋଟିଆ କୁଡ଼ିଆ କରିଛନ୍ତି, ତାକୁ ବାଡ଼ ବୁଜିଛନ୍ତି, ବଗିଚା ବାଡ଼ି ଟିକେ କରିଛନ୍ତି। ସେଇଥିରୁ ଯାହା ଅମଳ ହେଉଛି ବାଜି ତାକୁ ଖାଇକିରି ଈଶ୍ୱରଙ୍କର ଆରାଧନାରେ ଲିପ୍ତ। ହେଲେ ବାଜି ଟିକେ ଆଜ୍ଞା କ୍ରୋଧୀ ଲୋକ, ବଡ଼ ରାଗି ଲୋକ। ସେଥିପାଇଁ ଗାଁ ଲୋକ ତାଙ୍କ ପାଖକୁ ଯାଉନଥିଲେ କି ଦୂର ଦୂରାନ୍ତରୁ ମଧ୍ୟ ଲୋକ ତାଙ୍କ ପାଖକୁ ଆସୁନଥିଲେ। ଗାଁ ଗଣ୍ଡାରେ କଥା ଥିଲା ଯେ ବାଜି ହେଉଛନ୍ତି ବଡ଼ ବିଶି ବିଶିଆ ବାଜି, ବିଶି ବିଶିଆ ବୋଲେ ରାଗି ଆଜ୍ଞା। ହେଲେ ଏ ବାଜିଙ୍କର ଆଶ୍ରମ ଭିତରେ, ଆଶ୍ରମ ପରିସରରେ ଗୋଟେ କୋଳି ଗଛ ଥିଲା। ସେ ଗଛଟି ହେଉଛି ବର କୋଳି ଗଛ। ହେଲେ ବାଜି ଯିବା ପୂର୍ବରୁ, ସେଇଟା ଆଶ୍ରମ କରିବା ପୂର୍ବରୁ ଗାଁ ଲୋକମାନେ ସେ ଗଛର କୋଳି ଖାଇଛନ୍ତି ଏବଂ ଗାଁରେ ମାଘ ମାସ ବେଳକୁ ଗୋଟେ ଚର୍ଚ୍ଚା ହୁଏ ଯେ ବାଜିଙ୍କର ଗଛର କୋଳି ବଡ଼ ମିଠା, କିନ୍ତୁ ଖାଇବ କିଏ? ଗାଁ ପିଲାଙ୍କ କାନରେ ଏ କଥାଟି ପଡ଼ିଲା। ପିଲାଙ୍କ କାନରେ କଥା ପଡ଼ିଲା ଯେ ବାଜି ଯେଉଁ ଅଛନ୍ତି ତାଙ୍କର ବଗିଚାର କୋଳି ବା ତାଙ୍କ ଆଶ୍ରମ ଭିତରର କୋଳି ବଡ଼ ମିଠା। ହେଲେ ଦଳେ ମେଖଡ଼ିଆ ପିଲେ କ'ଣ କଲେ ଯେ ଭାବିଲେ ଆମେ ଯେମିତି ହେଲେ ଯାଇକରି ବାଜିଙ୍କର କୋଳି ସବୁ ଝଡ଼େଇକିରି ଖାଇବୁ। କ'ଣ କରାଯିବ? ଯଦି ବାଜି ଦେଖିଲେ ବାଜି ବାଡ଼େଇ ପକାଇବେ, କ୍ରୋଧୀ ବାଜି। ଦଳେ ପିଲା ସାଙ୍ଗ ହେଲେ, ହେଲେ ଯିବା। ଗଲେ, ବାଜି ବସୁଛନ୍ତି ଆସ୍ଥାନରେ। ଆଜ୍ଞା ନମସ୍କାର, ଦଣ୍ଡବତ। କିଏରେ ତମେ? ଆଜ୍ଞା ଆମେ ଗାଁର ପିଲା, ଆଉ କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ? ବାଜି ଟିକେ ରାଗିକିରି ପଚାରିଲେ। ତାପରେ କ'ଣ ହେଇଛି? ପିଲାମାନେ କହିଛନ୍ତି, ନାଇଁ ଆଜ୍ଞା, ଆଉ ଆପଣଙ୍କର ଗୁଣ ଆଉ ନାମ ଆମ ଗାଁ ଲୋକ ସମସ୍ତେ କହୁଛନ୍ତି ଭଲ ଆପଣ ବୋଲି, ଆଉ ଆମେ ଭାବିଲୁ ଆପଣଙ୍କ ପାଖକୁ ଯିବୁ, ତେଣୁ ଆମେ ଭାବିକିରି ଆଜ୍ଞା ଆସୁଛୁ। ଆଉ ଆମକୁ ଟିକେ ଆଜ୍ଞା ଆପଣ ଭଲ କଥା ଟିକେ କିଛି ଶିଖାନ୍ତୁ। ବାବାଜୀ ମନେ ମନେ ଖୁସି ହେଇଗଲେ। କହିଲେ, ଆରେ ମୋର ତ ଏ ଖଣ୍ଡମଣ୍ଡଳରେ ଡାକ ଥିଲା ଯେ ମୁଁ କ୍ରୋଧୀ ରାଗି ବାଜି ବୋଲି, ବିଶି ବିଶିଆ ବାଜି ବୋଲି, ତାହେଲେ ମୁଁ ଯେଉଁ ଏଇଠି ଯେଉଁ ଈଶ୍ୱର ଆରାଧନା କରୁଛି, ଲୋକଙ୍କର ମନ ଏବଂ ମାନସିକତାରେ ପରିବର୍ତ୍ତନ ଆସିଲାଣି। ଯାହା ହଉ, ବାଜି ଖୁସି ହେଇଗଲେ। ବାଜି ଗଲେ, ହଉ ପିଲେ ବସ। ବାବାଜୀ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସୁନ୍ଦର କଥା କହିଲେ ଯେ କେମିତି ତମେ ପ୍ରହ୍ଲାଦଙ୍କ ଭଳି ହେବ, ବିଭିନ୍ନ ପ୍ରକାର ଗପ ଛଳରେ ଉଦାହରଣ ଛଳରେ କହିଲେ। ଦିନେ ଗଲେ, 2 ଦିନ ଗଲେ, 3 ଦିନ ଗଲେ, ହେଲେ ପିଲାମାନେ ଲକ୍ଷ୍ୟ କରିଛନ୍ତି କ'ଣ ଯେ ବାଜି ସନ୍ଧ୍ୟାବେଳକୁ ତ୍ରିସନ୍ଧ୍ୟା ସାରିବା ପୂର୍ବରୁ ଯାଇକରି ଏ ଯେଉଁ ଆଶ୍ରମ ପଛପଟେ ଯେଉଁ ନଦୀ ଅଛି ସେଇଟା ଗାଧେଇକିରି ଆସୁଛନ୍ତି। ପିଲାମାନଙ୍କର ମନ କୋଉଠେ ନା କୋଳିରେ। ବାଜି ଯେତେବେଳେ ଯାଉଛନ୍ତି ଏମାନେ କ'ଣ କଲେ, ଫାଗୁଡ଼ ମାରିକିରି ପଥର ମାରିକିରି ସବୁ କୋଳି ଦିନେ 2 ଦିନ 3 ଦିନ 7 ଦିନ 8 ଦିନ ଭିତରେ ସବୁ କୋଳି ଝଡ଼େଇ ଦେଇଛନ୍ତି, ଖାଇ ଦେଇଛନ୍ତି। ହେଲେ ବାଜି ଜାଣିପାରୁନାହାନ୍ତି। ବାଜି କହୁଛନ୍ତି ପିଲାମାନେ ବସୁଛନ୍ତି, ଯାହା ହଉ ଧର୍ମ ଶିକ୍ଷା କରିବାକୁ ଆସୁଛନ୍ତି। ଏମିତି ହେଇ ହେଇ ଦିନେ ଯାଇଛି। ହେଲେ ଦିନେ କ'ଣ ହେଇଛି, ବାଜି ଟିକେ ଜଲ୍ଦି ପଳେଇ ଆଇଲେ ନଦୀରୁ। ଆଇଲା ବେଳକୁ ଦେଖିଲେ ପିଲାମାନେ କ'ଣ କରୁଛନ୍ତି ନା ଗଛ ଏ ସବୁ କୋଳି ଝଡ଼େଇକିରି ଖାଇଦେଲେଣି, ଆଉ କିଛି ନାହିଁ ଲଣ୍ଡା। ବାଜି କ'ଣ କଲେ, ଗୋଟେ କାଠ ଧରିକିରି ପିଲାମାନଙ୍କୁ ବାଡ଼େଇବାକୁ ବାହାରିଲେ। ଆଜି ଦେଖିଦେବି, ଦେଖିବା କ'ଣ ହେଉଛି। ଯେତେବେଳେ ବାଜି ଗୋଡ଼େଇଛନ୍ତି, ପିଲାମାନେ ଆଉ ଅଛନ୍ତି ସେଠି କୋଉଠି? କିଏ କାନ୍ଥ ଡେଇଁକିରି, କିଏ ମାନେ ଯେଉଁ ବାଡ଼ ବୁଝିଥିଲେ ତାକୁ ଡେଇଁକିରି, କିଏ କଣ୍ଟା ଏ ଯେଉଁ ବୁଦାକୁ ଚକୁଡ଼ିକିରି ସବୁ ଧାଇଁଛନ୍ତି। ଯିଏ ଯୁଆଡ଼େ ପଡ଼ିଲା ସବୁ ଧାଇଁଛନ୍ତି। ଆଉ ଗୋଟେ ମେଖିଡ଼ିଆ ପିଲା ଟିକେ ଦୂରରେ ରହୁଛି, କହିଲା, ଶଳେ ତମେ ଏଥିପାଇଁ ଆଇଥିଲ ନୀତି ଶିକ୍ଷା ନେବାକୁ ନା କୋଳି ଖାଇବାକୁ? ବୋଲେ ପିଲା କହୁଛନ୍ତି, ନାଇଁ ଆଜ୍ଞା ମହାପ୍ରଭୁ, ବାଜିକୁ ନୁହଁ, ବାଜିର କୋଳିକୁ ଦଣ୍ଡବତ। ବାଜିଙ୍କର ଚେତନା ଜାଗ୍ରତ ହେଇଯାଇଛି, ଏକାଥରେ ଚୈତନ୍ୟ ଠିଆ ହେଇଯାଇଛି। ହଁ, କ'ଣ ହେଲା? ବାଜି କି ନାହିଁ, ବାଜିର କୋଳିକୁ ଦଣ୍ଡବତ। ଗପଟି ସରିଲା। ଗପଟିର ନୀତି ଶିକ୍ଷା ହେଉଛି ଆଜ୍ଞା, ବହୁତ ଲୋକ ଆମ ଜୀବନରେ ଏମିତି ଅଛନ୍ତି ଯେଉଁମାନେ ତୁଚ୍ଛା ପ୍ରଶଂସା କରନ୍ତି କେବଳ ନିଜର ସ୍ୱାର୍ଥ ହାସଲ ପାଇଁ, ତା ଛଡ଼ା ଆଉ ସେମାନଙ୍କର ଉଦ୍ଦେଶ୍ୟ ବୋଲି କିଛି ନଥାଏ। ଜଣଙ୍କୁ ପ୍ରଶଂସା ଆଜ୍ଞା କାହାକୁ ସୁଖ ଲାଗେନି? ମୋତେ ଲାଗେନି ନା ଆପଣଙ୍କୁ ଲାଗେନି ନା କାହାକୁ ଲାଗେନି? ସମସ୍ତଙ୍କୁ ପ୍ରଶଂସା ବଡ଼ ସୁଖ ଲାଗେ, ଚନ୍ଦନ ବୋଳି ହେଇଗଲା ଭଳିଆ ଲାଗେ। ହେଲେ ସେ ପ୍ରଶଂସା, ମିଛ ପ୍ରଶଂସା, ତୁଚ୍ଛା ପ୍ରଶଂସା ଭିତରେ କେତେ ଯେ ସ୍ୱାର୍ଥ ନିହିତ ହେଇକରି ଥାଏ ସେ କଥା କିଏ ଜାଣିଛି? ହେଲେ ଏ ଲୋକମାନେ କ'ଣ କରନ୍ତି ଯେ ବାଜିକୁ ଦଣ୍ଡବତ ପକାନ୍ତିନି। ଆଜ୍ଞା ଆପଣଙ୍କର ସର୍ବାଙ୍ଗ ସୁନ୍ଦର, ଆପଣ ବଢ଼ିଆ ଲୋକ, ଓ ଆପଣଙ୍କ ଭଳିଆ ଲୋକ ଆଉ ଜଗତରେ କେହି ନାହାନ୍ତି, ଏଇ ସବୁ ଯେଉଁ କଥା କହନ୍ତି, ଏଗୁଡ଼ାକ ବହୁତ ଲୋକ, 100ରେ 95% ଲୋକ ତୁଚ୍ଛା ପ୍ରଶଂସା, ମିଛ ପ୍ରଶଂସା କରିକିରି ସ୍ୱାର୍ଥ ହାସଲ କରନ୍ତି। ତେଣୁ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଯେ ବାଜିକୁ ଦଣ୍ଡବତ ନାହିଁ, ବାଜିର କୋଉଠିକି ଦଣ୍ଡବତ ମାନେ କୋଳିକୁ ଦଣ୍ଡବତ। ଗପଟି ଏତିକିରେ ସରିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା ଗପଟି ନିଶ୍ଚୟ ଜଣାନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, କେଉଁ ଗପ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ସେଇ ଗପଟିର ନାଁ କମେଣ୍ଟ ବକ୍ସରେ ଦୟାକରି ଲେଖନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।